ଦିନକ ପରେ ବାରବାଟୀ ବ୍ୟାଟଲ। ସୁପର ସଣ୍ଡେରେ ହେବ ସୁପର ଶୋ। ଇଂଲଣ୍ଡ-ଇଣ୍ଡିଆ ଦିନିକିଆରେ ଉଡ଼ିବ ଚୌକା ଛକ୍କା। ଫ୍ୟାନ୍ଙ୍କ ଉପସ୍ଥିତିରେ ଗର୍ଜିବ କଟକର ଐତିହାସିକ ବାରବାଟୀ ଷ୍ଟାଡ଼ିୟମ୍। ଏଥିପାଇଁ ଚମକିଲାଣି ଗ୍ରାଉଣ୍ଡ। ଗ୍ରୀନ୍ ରୁମ୍ରୁ ଭିଆଇପି ବକ୍ସ ସବୁଠି ପ୍ରସ୍ତୁତିର ଶେଷ ସ୍ପର୍ଶ। ପିଚରୁ ପ୍ୟାଭିଲିୟନ୍ ଯାଏଁ ସଜେଇ ହେଲାଣି ରଙ୍ଗାରଙ୍ଗ ଭାବେ। ଗ୍ରାଉଣ୍ଡକୁ ଚେସ୍‌ବୋର୍ଡ ଡିଜାଇନର ରୂପ ଦେବା ପାଇଁ ଆମେରିକାରୁ ଆସିଥିବା 77 ଲକ୍ଷ ଟଙ୍କାର ଅତ୍ୟାଧୁନିକ ସ୍ୱତନ୍ତ୍ର ଗ୍ରାସ୍ କଟିଂ ମେସିନ୍ରେ ଚାଲିଛି ଜୋରଦାର କାମ। ଆଜି ସମସ୍ତ ପ୍ରସ୍ତୁତି ସରିବା ପରେ ଆସନ୍ତାକାଲି ଉଭୟ ଟିମ୍ ନେଟ୍ ପ୍ରାକ୍ଟିସ୍ କରିବେ ପଡ଼ିଆରେ। ଏଥିପାଇଁ ଭୁବନେଶ୍ୱରରୁ ଷ୍ଟାଡିୟମ ଯାଏଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ହେଉଛି କଟକ ବକ୍ସିବଜାର ପୋଲିସ ଗ୍ରାଉଣ୍ଡର ଦୃଶ୍ୟ, ଯେଉଁଠି ମ୍ୟାଚ୍ ବେଳେ ଆଇନ ଶୃଙ୍ଖଳା ରକ୍ଷା ନେଇ ବ୍ରିଫିଂ କରାଯାଇଛି। ମ୍ୟାଚ୍ ସମୟରେ 67 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବାରବାଟୀରେ। 110 ଏସିପି ଏବଂ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ଗୁଡ଼ିକ ଗଠନ କରାଯାଇଛି। ସୁରକ୍ଷା ପ୍ରୋଟୋକଲ ଭିତରେ ରହିବ SOG, STF, quick action team.
Ground briefing କରିଛୁ। ଆମର ଅଫସର ମାନେ ଏବଂ ଆମର ଯବାନ ମାନେ ଏଇଟା ଇସକେ ବ୍ରିଫିଂ କୁ ଶୁଣିଲେ। ସେମାନେ ସ୍ପଟ କୁ ଯାଇକି ଯୋଉ ଜାଗାରେ ତାଙ୍କର ଡ୍ୟୁଟି ପରଫର୍ମ କରିବାର ଅଛି, ସେଇ ଜାଗା ଯାଇକି ସେମାନେ ଡ୍ୟୁଟିରେ ଲାଗିବେ। ଆମେ ଗୋଟେ ସିମୁଲେଟ୍ କରିବୁ ଯେ ଓଇ ଅବସ୍ଥା ଯେମିତି ଯେତେବେଳେ ବହୁତ ଲୋକ ଆସିବେ, କେମିତି କ'ଣ ତାଙ୍କୁ ନିୟନ୍ତ୍ରିତ ଏବଂ ସ୍ମୁଥ ପ୍ୟାସେଜ କରାଯିବ। ଏଟା ପାଇଁ ଆଜି ବ୍ରିଫିଂ ହେଇଛି।
ମ୍ୟାଚ୍କୁ ହାଇସ୍କୋରିଂ କରିବାକୁ ସ୍ୱତନ୍ତ୍ର ପଦକ୍ଷେପ ନେଇଛି ଓସିଏ। ପ୍ରଥମ ଥର ପାଇଁ କଳାହାଣ୍ଡିରୁ ଆସିଥିବା କଳା ମାଟିକୁ ବ୍ୟବହାର କରାଯାଇଛି ପିଚ୍ରେ। ଏହା ସହିତ ମୁମ୍ବାଇରୁ ଆସିଥିବା ନାଲି ମାଟିରେ ବି ତିଆରି କରାଯାଇଛି ଆଉ ଏକ ପିଚ୍। ସାର ବି ଆସିଛି ଅଷ୍ଟ୍ରେଲିଆରୁ। ସେହିପରି ପ୍ରଥମ ଥର ପାଇଁ ଲେଜେଣ୍ଡାରୀ ବକ୍ସ କରାଯାଇଛି, ଯେଉଁଠି ବସିବେ ରାଜ୍ୟକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତିବିଶେଷ।
ଆପଣଙ୍କର ପିଚ୍ଟା କରିଛୁ, ଆମର ମିଡିଲ୍ ଷ୍ଟମ୍ପରେ ଖେଳ ଯିବ, ମିଡିଲ୍ ୱିକେଟ୍ରେ ଖେଳ ହେବ, ଯେଉଁଟାକି ଆପଣ ବ୍ଲାକ୍ ସଏଲ୍ରେ ଖେଳ ହେବ। ପିଚ୍ଟା ତିଆରି କରିଛନ୍ତି, ବିସିସିଆଇ ଯେଉଁ ନିର୍ଦ୍ଦେଶ ଦେଇଛି, ଏଟା ଯେମିତି ପ୍ଲେଇଂ ପିଚ୍ ଗୋଟେ ହେବ, ଉଭୟ ଟିମ୍ର ଭଲ ରନ୍ ହେବ। ଆପାତତଃ 300 ପାଖାପାଖି ହେବ। ଆଉ ଗୋଟେ ଭଲ ଜିନିଷ, ପାଗ ଭଲ ଅଛି, ଡ୍ୟୁ ନାହିଁ।
ଶେଷ ଥର ପାଇଁ 12 ଜୁନ୍ 2022ରେ ଦକ୍ଷିଣ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆ ମଧ୍ୟରେ ହୋଇଥିଲା ଟି-20 ଟକ୍କର। ଆଉ ଏହାର 2 ବର୍ଷର ବ୍ୟବଧାନରେ ଦିନକ ପରେ ହେବାକୁ ଯାଉଛି ଇଂଲଣ୍ଡ ବିପକ୍ଷ ଦିନିକିଆ ଲଢ଼େଇ। ଅପେକ୍ଷା, କିଏ ପିନ୍ଧୁଛନ୍ତି ବାରବାଟୀରେ ବିଜୟ ମୁକୁଟ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ପ୍ରମୋଦ ଆଲୋକଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତି ଏବଂ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।